Hello friend, welcome back to my channel Pinki Rani's Corner. ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି, ଦେଖନ୍ତୁ, ମୁଗ ଡାଲିର ହାଲୁଆ। ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ରେସିପି। ଛୋଟ ପିଲାଙ୍କୁ ତ ବହୁତ ହି ପସନ୍ଦ ଲାଗେ। ଆପଣମାନେ ଘରେ ତ ବହୁତ ପ୍ରକାରର ହାଲୁଆ ପ୍ରସ୍ତୁତ କରୁଥିବେ, ସୁଜିର, ଅଟାର, ସିମେଇର। କିନ୍ତୁ ଆଜି ଆପଣମାନେ ଦେଖନ୍ତୁ, ମୁଁ କେମିତି ଆପଣଙ୍କ ସହିତ ପ୍ରସ୍ତୁତ କରିକି ଦେଖାଉଛି ମୁଗ ଡାଲିରେ ହାଲୁଆ ତିଆରି କରିକି। ଭିଡ଼ିଓକୁ ମୋର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ପସନ୍ଦ ଲାଗିବ। ଯଦି ମୋର ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଯଦି ମୋ ଚ୍ୟାନେଲ ନୂଆ କି ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏ ଦେଖନ୍ତୁ, ମୁଁ ମୁଗ ଡାଲିକୁ ଭଲ ଭାବରେ ଧୋଇ ନେଇଛି। ୟାକୁ ମୁଁ ଫ୍ରାଏ ପ୍ୟାନ୍ରେ ଦେଇକି ଯେମିତି ଡାଲି ଥିଲା ପ୍ରଥମରୁ ଶୁଖା, ସେହିପରି ଭାବରେ ମୁଁ ଭାଜିକି ୟାକୁ ଶୁଖା କରିନେବି। କିଛି ସମୟ ଭାଜିଲା ପରେ ଦେଖନ୍ତୁ, ବହୁତ ଭଲ ଭାବରେ ମୋର ଡାଲି ଭାଜି ହେଇଯାଇଛି। ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ବେଶୀ ଗ୍ରାଇଣ୍ଡିଙ୍ଗ କରିନି, ହାତକୁ ଟିକେ ଖଦଡ଼ା ଅଛି। ଏ ଦେଖନ୍ତୁ, ମୁଁ ଗୋଟେ କଢ଼େଇରେ ଗୋଟେ କପ୍ ପାଣି ଦେଇଛି, ସେଠି ଗୋଟେ କପ୍ ଚିନି ଦେଇ ନେଉଛି। କିଛି କେଶର ଓ ଗୁଜୁରାତି ଗୁଣ୍ଡ ଦେଇ ନେଉଛି। ୟାକୁ ଭଲ ଭାବରେ ମିଶେଇ ଦେବି। ୟାକୁ ମୁଁ ଶିରା ପ୍ରସ୍ତୁତ କରି ନେଉଛି। ମୁଁ ଆଉ ଗୋଟେ ଫ୍ରାଏ ପ୍ୟାନ୍ ବସେଇ ନେଉଛି। ଏଠି ମୁଁ ଗୋଟେ ଗିନା ଘିଅ ଦେଇ ନେଉଛି। ଘିଅ ମୋର ମେଲ୍ଟ ହେଇଗଲାଣି। ଏଠି ମୁଁ ବାଦାମ ଆଉ କିଛି କାଜୁ, ଅଳ୍ପ କିସମିସ ଦେଇକି ୟାକୁ ଭାଜି ନେବି। କିସମିସ ଟିକେ ଜଲ୍ଦି ହେଇଯାଏ, ସେଥିପାଇଁ ମୁଁ ଏବେ କିସମିସକୁ ଦେଉଛି। ଆଗରୁ ମୁଁ କିସମିସକୁ ଦେଲିନି। କିସମିସ ଆଗରୁ ଦେଇଥିଲେ ତାହା ଜଳି ଯାଇଥାନ୍ତା। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ୟାକୁ ମୁଁ ଫ୍ରାଏ ପ୍ୟାନ୍ରୁ କାଢ଼ି ନେଉଛି। ମୁଁ ସେଇ ଘିଅରେ ଏବେ ଗୋଟେ ଚାମଚ ସୁଜି ଦେଇ ନେଉଛି ଆଉ ଗୋଟେ ଚାମଚ ବେସନ ଦେଇ ନେଉଛି। ୟାକୁ ଭଲ ଭାବରେ ଭାଜି ନେବି କିଛି ସମୟ। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଠି ଯେଉଁ ଡାଲିକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଇ ଡାଲି ଗୁଣ୍ଡକୁ ଦଉଛି। ଏବେ ମୁଁ ୟାକୁ ଭଲ ଭାବରେ ମିଶେଇ ନେବି। ଘିଅରେ ହିଁ ୟାକୁ କିଛି ସମୟ ଭାଜିବି। ଏ ଦେଖନ୍ତୁ, କେମିତି ଭାଜି ହେଉଛି। ତାର କଲର୍ ବି ଟିକେ ଚେଞ୍ଜ ହେଇ ବସିଲାଣି। ଦେଖନ୍ତୁ, କିଛି ସମୟ ଭାଜି ନେଲା ପରେ ମୁଁ ଏଠି ଆଉ ଅଳ୍ପ ଘିଅ ଏଡ଼୍ କରି ନେଇଛି। ଦେଖନ୍ତୁ, ଆଉ ଅଳ୍ପ ଘିଅ ଦେଲା ପରେ ଏଇଟା କେମିତି ଦେଖାଯାଉଛି। ଘିଅରେ ହିଁ ୟାକୁ ଭାଜିବେ। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏବେ ଏଠି ଶିରା ଯେଉଁ ପ୍ରସ୍ତୁତ କରିକି ରଖିଥିଲି, ସେଇ ଶିରାକୁ ଏଡ଼୍ କରି ନେଉଛି। ଶିରାକୁ ଦେଇକି ମୁଁ ୟାକୁ ଗୋଳେଇ ଗୋଳେଇକି ପ୍ରସ୍ତୁତ କରିନେବି। ଦେଖିବେ, କିଛି ସମୟ ପରେ ଏଇଟା କେମିତି ବହଳିଆ ହେଇଯିବ, ହାଲୁଆ ପ୍ରସ୍ତୁତ ହେଇଯିବ। କିଛି ସମୟ ପରେ ଦେଖନ୍ତୁ କେମିତି ଏଇଟା ଦେଖାଯାଉଛି। ଏବେ ମୁଁ ଏଠି ଫ୍ରାଏ କରି ରଖିଥିବା ଡ୍ରାଏ ଫ୍ରୁଟ୍ ଗୁଡ଼ାକୁ ଏଡ଼୍ କରି ନେଉଛି। ୟାକୁ ଦେଇକି ଭଲ ଭାବରେ ଗୋଳେଇ ନେବି। ଆପଣମାନେ ଦେଖିଲେ ମୁଁ ମୁଗ ଡାଲିର ହାଲୁଆ କେମିତି ପ୍ରସ୍ତୁତ କଲି। ଆପଣମାନଙ୍କୁ ଯଦି ଆଜିର ମୋର ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିନିଅନ୍ତୁ।
Thank you for watching.